ଜୀବନର ଅଧା ବାଟରେ ଘୋଟି ଆସିଲା ଭୟଙ୍କର ବ୍ୟାଧି। ଉଜୁଡ଼ି ପଡ଼ିଲା ରବିଙ୍କ ସୁନାର ସଂସାର। ସର୍ବଶାନ୍ତ ହୋଇପଡ଼ିଛନ୍ତି ରବି। ନିଜ ଆଲୋକରେ ପରିବାରକୁ ଆଲୋକିତ କରିବା ପାଇଁ ଅଣ୍ଟା ଭିଡ଼ିଥିବା ରବି ଆଜି ରୋଗ ଶଯ୍ୟାରେ। ଆସନ୍ତୁ ଦେଖିବା କୋଣାର୍କ ନ୍ୟୁଜ୍ର ଏହି ସ୍ୱତନ୍ତ୍ର ରିପୋର୍ଟ। ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ ପଙ୍ଗାତିରା ପଞ୍ଚାୟତ ଅନ୍ତର୍ଗତ କେନ୍ଦମୁଣ୍ଡା ଗାଁରେ ରୁହନ୍ତି ରବି ସାହୁ। ପରିବାର କହିଲେ ସ୍ତ୍ରୀ ଏବଂ ଦୁଇ ଛୁଆ। ଦିନ ମଜୁରିଆ ଭାବେ ପରିବାରର ପ୍ରତିପୋଷଣ କରିଆସୁଥିଲେ ରବି। ମୂଲ ମଜୁରୀ କରିବାକୁ ନଗଲେ ସେଦିନ ଭୋକ ଉପାସରେ ଦିନ କାଟନ୍ତି ପୂରା ପରିବାର। ସତେ ଯେମିତି ତାଙ୍କ ହସ ଖୁସିର ସଂସାର ଉପରେ କାହାର ନଜର ପଡ଼ିଗଲା, ଭାଙ୍ଗିଗଲା ରବିଙ୍କ ସଂସାର। ସେହିଦିନଠାରୁ ରବିଙ୍କର ଅଭାବୀ ଜୀବନରେ କିଡନୀ ରୋଗ ତାଙ୍କୁ ସମ୍ପୂର୍ଣ୍ଣ ଅସହାୟ କରିଦେଲା। ସେହିଦିନଠାରୁ ଭାଙ୍ଗି ପଡ଼ିଲେ ରବି। କିଭଳି ପରିବାର ଚଳାଇବେ ସେ ନେଇ ସବୁବେଳେ ଚିନ୍ତାରେ। 2017 ମସିହାରେ ପେଟରେ ଯନ୍ତ୍ରଣା ହେବାରୁ ପାଖ ମେଡିକାଲକୁ ଯାଇ ଚିକିତ୍ସା ହୋଇ ଘରକୁ ଫେରିଥିଲେ ରବି। ଡାକ୍ତରଙ୍କ ଅନୁସାରେ ରବିଙ୍କ ଗ୍ୟାଷ୍ଟ୍ରିକ୍ ଜନିତ ସମସ୍ୟା ନେଇ ଯନ୍ତ୍ରଣା ହେଉଥିବା କହିଥିଲେ। ମାତ୍ର କିଛି ଦିନ ପରେ ପୁଣି ପେଟରେ ଯନ୍ତ୍ରଣା ଅନୁଭବ କରିବାରୁ ରବି କଟକ ବଡ଼ ମେଡିକାଲ ଯାଇଥିଲେ। ସେଠାରେ ଡାକ୍ତର ପରୀକ୍ଷା କରିବା ପରେ ରବିଙ୍କର ଦୁଇଟି ଯାକ କିଡନୀ ଖରାପ ହୋଇଯାଇଥିବା କହିଥିଲେ। ଆର୍ଥିକ ଅଭାବ ଅନଟନରେ ରୋଗ ଭଲ କରିବା ପାଇଁ ରବି ନିଜର ଭିଟାମାଟି ଖଣ୍ଡକୁ ଛାଡ଼ି ସର୍ବସ୍ୱ ବିକ୍ରି କରିଦେଇଛନ୍ତି। ହେଲେ ରୋଗ ଭଲ ହେଲା ନାହିଁ। ଅନ୍ୟପଟେ ପ୍ରଧାନମନ୍ତ୍ରୀଙ୍କ ଆବାସ ଯୋଜନାରେ ଘର ଖଣ୍ଡିଏ ମିଳିଥିଲା, ହେଲେ ତାହା ମଧ୍ୟ ଅଧାରେ ରହିଯାଇଛି। ଘରର ଛାତ ପଡ଼ିଯାଇଛି, ହେଲେ ଘର ସମ୍ପୂର୍ଣ୍ଣ କରିବା ପାଇଁ ସକ୍ଷମ ନାହାନ୍ତି ରବି। ଏଭଳି ଦୁର୍ଦ୍ଦିନରେ ସରକାରଙ୍କ ସହାୟତା ପାଇଁ ନିବେଦନ କରିଛନ୍ତି ରବିଙ୍କ ପରିବାର।
ମୋ ସ୍ୱାମୀର କିଡ଼ନୀ ଦୁଇଟି ଖରାପ ହେଇଗଲା। ପରିବାରର ଚାରି ଜଣ ପରିବାର ପୋଷିବା ପାଇଁ ଆଉ କେହି ନାହିଁ। ତାଙ୍କ ଦେହ ଦୁର୍ବଳ ହେଇଗଲା। ପୁଅ ଝିଅ କିଛି ବାହା କରିନି। ଘର ଦ୍ୱାର ଖଣ୍ଡେ କରିଛି ଯେ ପଲସ୍ତରା କରିନି। ଆଜ୍ଞା, ଆଉ କ'ଣ କହିବି? ବାଲିଗଦାରେ ଶୋଉଛୁ। ଟିକେ ସାହାଯ୍ୟ ଦିଅ ଯେ ମୋ ସ୍ୱାମୀ କିନ୍ତୁ ବଞ୍ଚେଇ ଦିଅ।
ଆଜ୍ଞା, ମୋ ଦେହ ଅସୁସ୍ଥ ହେଲାନି 3-4 ବର୍ଷ ହେଲା। ତାପରେ ଅନୁଗୁଳ ମେଡ଼ିକାଲ ଗଲି, ସିଏ କହିଲେ ତମର ଟିକେ ପେଟ ଖରାପ ଅଛି। ଏଠୁ ଗଲି କଟକ, କହିଲେ ଲେଖିଦେଲେ। କଟକ ଗଲି ଯେତେବେଳେ ସେ କହିଲେ ତମର କିଡ଼ନୀ ଏଫେକ୍ଟ ହେଇଛି। ମୁଁ ଏକା ଇନକମ୍ କରୁଥିଲି, ଚାରି ପ୍ରାଣୀ କୁଟୁମ୍ବ ପୋଷୁଥିଲି। କିଛି ଯଦି ସାହାଯ୍ୟ କରିବେ ତାହେଲେ ମୁଁ ବଞ୍ଚିବି, ନହେଲେ ମରିବି।
ଏଭଳି ଅସହାୟ ଅବସ୍ଥା ଏବଂ କିଡନୀ ରୋଗ ସହ ଦୁର୍ଦ୍ଦିନରେ ଦିନ କାଟୁଛନ୍ତି ପରିବାର ଲୋକେ। ଏହି କିଡନୀ ରୋଗ ପରିବାରର ମେରୁଦଣ୍ଡକୁ ସମ୍ପୂର୍ଣ୍ଣ ଭାଙ୍ଗି ଦେଇଛି କହିଲେ କିଛି ଭୁଲ ହେବ ନାହିଁ। ରବିଙ୍କୁ ଗାଁ ଲୋକେ ଯେତିକି ପାରିଲେ ସାହାଯ୍ୟର ହାତ ବଢ଼ାଇଲେ, ମାତ୍ର ତାହା କେତେଦିନ? ଭୋକ ମେଣ୍ଟାଇବା ପାଇଁ ସିନା ଗାଁ ଲୋକେ ଦିନକୁ ଦୁଇ ଓଳି ଖାଇବାକୁ ଦେଉଛନ୍ତି, ହେଲେ ଅସହ୍ୟ ଯନ୍ତ୍ରଣାକୁ ସହ୍ୟ କରିପାରୁନାହାନ୍ତି ରବି। ଅନ୍ୟପଟେ ରବିଙ୍କୁ ସରକାରୀ ସହାୟତା ଯୋଗାଇ ଦେବା ପାଇଁ ଗ୍ରାମବାସୀମାନେ ଅନୁରୋଧ କରିଛନ୍ତି।
ଆଜିକି 4.5 ବର୍ଷ ହେଲା ସେ କିଡ଼ନୀ ରୋଗରେ ପୀଡ଼ିତ ହେଇକିନି ପଡ଼ିଛନ୍ତି। ଜମିବାଡ଼ି ସବୁ ବିକ୍ରି ଫିକ୍ରି କରିକିନି ରୋଗରେ ଯାହା ପଇସା ଖର୍ଚ୍ଚ କରିକିନି ଆଉ ପଇସା ବି ତାଙ୍କ ପାଖରେ ନାହିଁ। ଗାଁ ଲୋକଠୁ କିଛି ଆଦାୟ କରିକିନି ଚାନ୍ଦା ଆମେ ଦେଲାକୁ ସେ କିଛି ଖର୍ଚ୍ଚ କଲେ ଆଉ ବି ଗାଁରୁ ଦେବା ଭଳିଆ ନାହିଁ। ସରକାରଙ୍କୁ ନିବେଦନ କରୁଛି ଯେ ସରକାର କିଛି ତାଙ୍କୁ ସାହାଯ୍ୟ କରନ୍ତୁ।
ଆଜକୁ ପ୍ରାୟ 4 ବର୍ଷ ହେଇଯିବ ସେ କିଡ଼ନୀ ରୋଗରେ ପୀଡ଼ିତ ହେଉଛନ୍ତି। ଆମେ ତାକୁ କଟକ ଧରିକି ଯାଇଥିଲୁ। କଟକରେ ଡକ୍ଟର କହିଲେ ଡାୟାଲିସିସ୍ ଦେବା ପାଇଁ। ଡାୟାଲିସିସ୍ 2 ଥର ଦିଆହେଲା। ତାପରେ ରକ୍ତ ଅଭାବ ତାଙ୍କର, ରକ୍ତ ବି ଆମେ ଡୋନେଟ୍ କରିଥିଲୁ। ଜମି ବାଡ଼ି ନାହିଁ, ବହୁତ ନିରୀହ ଲୋକଟି, ଗରିବ ପରିବାରର, ଯାହା ଥିଲା ଜମିବାଡ଼ି ବିକ୍ରି କରିଦେଲା। ଆଉ ତେଣୁକରି ମୁଁ ଆଜ୍ଞା ଏତିକି କହିବି ସରକାରଙ୍କ ନିକଟରେ ଯେ ସରକାର ଯଦି କିଛି ସାହାଯ୍ୟ କରିବେ ତାହେଲେ ଗରିବ ଲୋକଟି ରବି ସାହୁ ତା ପରିବାର ହସ ଖୁସିରେ ପୁରି ଉଠିବ।
ଯଦି ସରକାର ରବିଙ୍କୁ ସହାୟତାର ହାତ ବଢ଼ାନ୍ତେ, ହୁଏତ ରବି ଏକ ନୂତନ ଜୀବନ ପାଇପାରନ୍ତି। ତେବେ ସରକାରଙ୍କ ଦୃଷ୍ଟି କେବେ ରବିଙ୍କ ଉପରେ ପଡ଼ିବ ଆଉ ରବି ସମ୍ପୂର୍ଣ୍ଣ ସୁସ୍ଥ ହେବେ ତାହାକୁ ଅପେକ୍ଷା।
ଗରିବ ଜୀବନ ସାଙ୍ଗକୁ କିଡନୀ ରୋଗ ସମ୍ପୂର୍ଣ୍ଣ ଭାବରେ ରବିଙ୍କ ପରିବାରକୁ ନିଃସହାୟ କରିଦେଇଛି। ପରିବାର ଲୋକ ସରକାରଙ୍କ ସହଯୋଗକୁ ଅପେକ୍ଷା କରି ବସିଛନ୍ତି। କେବେ ମିଳିବ ସହାୟତା, ଆଉ କେବେ ହେବ ଚିକିତ୍ସା, ସେଇ ଦିନକୁ ଅପେକ୍ଷା। କାମାକ୍ଷାନଗରରୁ ଭୂପେଶ କୁମାର ରାଉତ, କୋଣାର୍କ ନ୍ୟୁଜ୍।